ଉଚ୍ଛେଦ ହେଲା ମା ମହିମା ଢାବା। ସରକାରୀ ଜମି ଜବରଦଖଲ କରି ଦୀର୍ଘ ବର୍ଷ ଧରି ଚାଲିଥିଲା ମା ମହିମା ଢାବା, ଯାହାକୁ ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଛି। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଖବର ଅନୁସାରେ ନୟାପଲ୍ଲୀ ମୌଜାର 695 ଓ 696 ପ୍ଲଟକୁ ଜବରଦଖଲ କରି ଚାଲିଥିଲା ମା ମହିମା ଢାବା। କଳିଙ୍ଗ ଷ୍ଟାଡିୟମର ଗେଟ୍ ନମ୍ବର 9କୁ ତଥା 16 ନମ୍ବର ଜାତୀୟ ରାଜପଥକୁ ସଂଲଗ୍ନ କରୁଛି ଏହି ଜମି। ତେଣୁ ଏଠାରେ ଥିବା ଜବରଦଖଲକୁ ଉଚ୍ଛେଦ ଚାଲିଛି। ତେବେ ଏହି ଉଚ୍ଛେଦକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ ଓ ଢାବା ମାଲିକ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। Bureau report, Shrikshetra news.